ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ପ୍ରଧାନମନ୍ତ୍ରୀଙ୍କ ବୈଠକ ପରେ ବଡ଼ ଘୋଷଣା। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ସ୍ଥିତି ସୁଧୁରିଲେ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ଚୀନରେ ନୂଆ ସଂକ୍ରମଣ। ମଣିଷ ଦେହରେ ପ୍ରଥମ ଥର ବାର୍ଡ ଫ୍ଲୁ ଭୂତାଣୁ ଠାବ। ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଲା H10N3 strain. ସାରା ବିଶ୍ୱରେ ଆଲୋଡ଼ନ। ଚୀନ କହିଲା ଅଧିକ ସଂକ୍ରାମକ ନୁହେଁ। ବିଶ୍ୱ ବଜାରରୁ କେନ୍ଦ୍ର ଟିକା ଯୋଗାଉ, ରାଜ୍ୟ ଖର୍ଚ୍ଚ ବହନ ପାଇଁ ପ୍ରସ୍ତୁତ। ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରସ୍ତାବ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଯୁକ୍ତ ଦୁଇ ପଢୁଥିବା ଛାତ୍ରଛାତ୍ରୀ ଏବଂ ପରିବାରକୁ ଟିକାକରଣରେ ଦିଆଯିବ ଅଗ୍ରାଧିକାର। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ପେନ୍ସନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଦିନ କୋଭିଡରେ ମୃତକଙ୍କ ପତ୍ନୀ ଏବଂ ପିଲାଙ୍କୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ପିଲାଙ୍କ ଯତ୍ନ ଉପରେ ଫୋକସ୍। ଏବଂ ଦେଶରେ ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବୃଷ୍ଟିପାତ। ଜୁନ୍ରୁ ସେପ୍ଟେମ୍ବରରେ ଏଲ୍ପିଏ 96ରୁ 104% ବର୍ଷା ସମ୍ଭାବନା। ଆଇଏମ୍ଡିର ପୂର୍ବାନୁମାନ। ଜୁନ୍ରେ ଓଡ଼ିଶାରେ ହୋଇପାରେ ସ୍ୱାଭାବିକଠୁ ଅଧିକ ବର୍ଷା।